କଟକସ୍ଥିତ ମର୍କତ ନଗର ଅଞ୍ଚଳର କାଠଯୋଡ଼ି ବିହାର ବସ୍ତିର ବସବାସ କରି ରହୁଥିବା ହରିଜନ ଖଟିଖିଆ ଦିନ ମଜୁରିଆ ମୁନା ନାୟକଙ୍କର ମଝିଆ ପୁଅ ରାହୁଲ ନାୟକ, ବୟସ 17 ବର୍ଷ। ସେ ଗତକାଲି ଭୋରୁ 4 ଘଟିକା ସମୟରେ ଘରୁ ବାହାରି କେଉଁଆଡ଼େ ଯାଇଛି। ପୁଅର କୌଣସି ପ୍ରକାରର ପତ୍ତା ବି ମିଳୁନାହିଁ।
କ'ଣ ହେଇଛି ଆପଣଙ୍କର ଅଭିଯୋଗଟି, କ'ଣ ହେଇଛି?
ଅଭିଯୋଗ ଏଇଆ ଯେ ରାତି 3ଟା 4ଟାରେ ସବୁବେଳେ ଯାଏ ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ କରିବାକୁ ଯାଏ ଯେ ପରଦିନ ଠାରୁ ଗଲାଣି, ବୁଧବାର ଦିନ ରାତି 4ଟାରୁ। ତାପରେ ଆମେ 7ଟା ଭିତରେ ପର୍ଯ୍ୟନ୍ତ ଅପେକ୍ଷା କଲୁ ଆଉ ସେ ସବୁବେଳେ ଫେରି ଆସେ। ତାପରେ ଦେଖିଲୁ 7ଟାରେ ନ ଆସିଲା ଯେତେବେଳେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କରି ନ ପାଇବା ହେତୁ ବନ୍ଧୁବାନ୍ଧବ ମାନଙ୍କ ଘର ବି ଦେଖିଲୁ, ସେଠି ବି ପାଇଲୁନୁ। ଲାଷ୍ଟରେ ବାଧ୍ୟ ହେଇକି ଆମେ ଥାନାରେ ଏଫଆଇଆର କରିଛୁ। ତେଣୁ ଆପଣମାନେ ଯଦି
ଯୋଉ ଥାନାରେ ଏଫଆଇଆର ଦେଲେ, ପୋଲିସ ବାଲା ଆପଣ କ'ଣ କହୁଛନ୍ତି?
ପୋଲିସ ବାଲା କହିଲେ ଯେ ଆପଣ ଖୋଜନ୍ତୁ, ଯଦି ଆପଣ ଖୋଜିବେ ପାଇବେ, ପାଇଲେ ଆମ ପାଖରେ ସରେଣ୍ଡର କରିବେ, ଯଦି ଆମେ କୋଉଠି ପାଇଲୁ ଆପଣଙ୍କୁ ଆମେ ଜଣେଇବୁ।
କ'ଣ ହେଇଛି ଆପଣଙ୍କର ଅସୁବିଧାଟି?
ମୋ ପୁଅଟି 3 ଦିନ ହେଲାଣି ପଳେଇ ଯାଇଛି କୁଆଡ଼େ, ମୁଁ ପାଉନି।
କେତେ ଦିନ ହେଲା ପୁଅଟି ଯାଇଛି?
ବୁଧବାର ଦିନଠୁ ଗଲାଣି, ଆଜିକି 3 ଦିନ ହେଇଗଲାଣି।
ପୁଅ ନାଁ କ'ଣ?
ରାହୁଲ।
ଆଉ ବୟସ କେତେ?
17-16 ହବ।
କେମିତି ଗଲା, ତାର କୋଉ ରେଙ୍ଗରେ ଗଲା?
କିଛି ନାହିଁ, ରାତିରେ ଖାଇଲା ପିଇଲା, ସବୁବେଳେ ଶୋଇଲା, ରାତିରେ ଶୋଇଲା, ଭୋରୁ ରାତି 4ଟା 5ଟାରୁ ପଳେଇଛି କୁଆଡ଼େ।
ଆପଣ କ'ଣ ପୋଲିସ ପ୍ରଶାସନକୁ, ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ଥାନା ବାବୁ କ'ଣ କହିଲେ ଆପଣଙ୍କୁ?
ଥାନା ବାବୁ କହିଲେ କି ତମେ ବି ଖୋଜ, ଆମେ ବି ଖୋଜୁଛୁ, ସମସ୍ତଙ୍କୁ ମୁଣ୍ଡିଆ ଜୁହାର ମାରିକି ଆଇଛୁ, ତମେ ଟିକେ ଖୋଜିକି ଟିକେ ଚେଷ୍ଟା କରିକି ଦିଅନ୍ତୁ ଆମ ପୁଅ, ଆମେ ବି ଖୋଜୁଛୁ, ତମେ ବି ଖୋଜନ୍ତୁ।
ଆଚ୍ଛା, ପୋଲିସ ପ୍ରଶାସନ କ'ଣ ଆପଣ ଚାହୁଁଛନ୍ତି ସାହାଯ୍ୟ କରିବା କ'ଣ?
ମୋ ପିଲାଟି କେମିତି ସାର୍ ଖୋଜିକି ଦିଅନ୍ତୁ ବୋଲି ସେଇଆ ସାହାଯ୍ୟ ମାଗୁଛୁ ତାଙ୍କୁ।
ଏହି ବିଷୟରେ ମର୍କତ ନଗର ଥାନାରେ ହାଜର ହୋଇ ଏତଲା ହୋଇଛି। ପୁଅର ବୟସ 17 ବର୍ଷ, ଉଚ୍ଚତା 4 ଫୁଟ 5 ଇଞ୍ଚ, ବର୍ଣ୍ଣ ଶ୍ୟାମଳ। ରାହୁଲ ନାୟକଙ୍କର ପରିବାର ଲୋକ ପିତା ଓ ମାତା ଅନୁରୋଧ କରିଛନ୍ତି ପୋଲିସ ପ୍ରଶାସନକୁ, କେମିତି ପୁଅକୁ ମୋର ଖୋଜାଖୋଜି କରିକି ମୋର ପୁଅକୁ ଫେରି ପାଇବି। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.